ସେଇଟା କେବଳ ମୁଁ ହିଁ ଜାଣିଛି। ତ ଛାଡ଼ନ୍ତୁ, ଆପଣମାନେ ପ୍ରିପାରେସନ୍ କିଭଳିଆ ଜାରି ରଖିଛନ୍ତି? ଆଉ ଫାଇନାଲି SSGDରେ ତ ଆନ୍ସର୍ କି ଆସିସାରିଛି, ବାସ୍ ରହିଲା ଫିଜିକାଲ୍ ପାଇଁ କେତେ କ'ଣ କଟ୍ ଅଫ୍ ଯାଇପାରେ, ସେ ବିଷୟରେ ତ ଆମେ କଥା ହେବା। ତାଠୁ ମୋଠୁ ବେଟର୍ ଆଉ କିଏ ତୁମକୁ ସାହାଯ୍ୟ କରିପାରିବ? ତ ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ଫାଷ୍ଟ ଅଫ୍ ଅଲ୍ ତୁମେ ଗୋଟେ କଥା କହିବା ପାଇଁ ଚାହୁଁଛି ତୁମକୁ, ଯଦି ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାରଣ ମୋ ସହିତ ଆପଣ ଯୋଡ଼ି ରୁହନ୍ତୁ, ମୁଁ ତୁମକୁ ଫିଜିକାଲ୍ ଟୁ ନେଇ ମେଡ଼ିକାଲ ଯାଏଁ କେମିତି ପାସ୍ ହେବେ ସେ ଦାୟିତ୍ୱ ମୋର। ବାକି ରହିଲା, ଚାଲନ୍ତୁ, ରଜ ବଜାରରେ ସମସ୍ତେ ମଜାମସ୍ତି କରୁଥିବେ। ଚାଲନ୍ତୁ, ଟିକେ ଛୋଟ ବ୍ରେକ୍ଟା ନେଇଯିବା, ଟିକେ ଦେଖି ନିଅନ୍ତୁ। ଆମର ଏଇଠି ବଡ଼ସାହି ବ୍ଲକ ପାଖାପାଖିରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିରକୁ ମୁଁ ଯାଇଥିଲି ଟିକେ ବୁଲିବା ପାଇଁ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇନାଲି ବର୍ତ୍ତମାନ ପହଞ୍ଚି ଯାଇଛି ଆମର ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ପାଖରେ ଆମର ହେଙ୍ଗୁଳା ମନ୍ଦିର, ମା ହେଙ୍ଗୁଳାଙ୍କ ମନ୍ଦିର। ଏଇଠି ବହୁତ ଶ୍ରଦ୍ଧାଳୁ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଏଠି ବହୁତ ଲୋକ ମାନସିକ ରଖନ୍ତି, ଆଉ ମାନସିକ ରଖି ମଧ୍ୟ ସେମାନେ ମାନସିକ ତାଙ୍କର ପୂରଣ ହୋଇଥାଏ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ଫାଷ୍ଟ ଆସିଲି ସେ CRPFରୁ ଘରକୁ ରିଟର୍ଣ୍ଣ କଲି, ମୁଁ ପ୍ରଥମେ ଯାଇ ମା ହେଙ୍ଗୁଳା ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ଆମର ମନ୍ଦିର ବନ୍ଦ ଥିଲା। ଏ ରଜ ପାଇଁ ମନ୍ଦିରଟିକୁ ବନ୍ଦ ରଖିଥିଲେ, ତ ସେଥିପାଇଁ ଆମେ ଦର୍ଶନ କରିପାରିନଥିଲୁ। ବଟ୍ ଆପଣମାନେ ଦେଖନ୍ତୁ ମନ୍ଦିରଟି କିଭଳି ଭାବରେ ହେଇଛି। ଆଉ ଯେଉଁମାନେ ଜାଣିଛନ୍ତି ତ ସେମାନେ ଜାଣିଥିବେ, ନିହାତି ଭାବରେ କମେଣ୍ଟ କରିବେ ଆମର ଏଇ ହେଙ୍ଗୁଳା ମା କେତେ ମାନେ କହିବି କେତେ ଆଡ଼େ ଦର୍ଶକ ହେଙ୍ଗୁଳା। ଯେଉଁଦିନ ଆମର ହେଙ୍ଗୁଳା ପାଇଁ ଗୋଟେ ଫେଷ୍ଟିଭାଲ ଭଳିଆ ହୁଏ, ସେଦିନ ବହୁତ ଲୋକ ପ୍ରବଳ ଭିଡ଼ ଥାନ୍ତି। ଆଉ ଆପଣମାନେ ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ ତ ସେମାନେ ନିହାତି ଭାବରେ ଦେଖିପାରିବେ। ଆଉ ଏବେ ବହୁତ କିଛି କାମ ସବୁ ଚାଲିଛି ଚାରିଆଡ଼େ ସବୁ, ଆଉ ମନ୍ଦିର ବି ସବୁ ଭଲ ମାନେ ଭଲ ଭାବରେ ତାଙ୍କୁ କଲରିଂ କରିଦେଇଛନ୍ତି। ତ ଦେଖିପାରୁଥିବେ, ମୁଁ ବହୁତ ଦିନ ପରେ ଆସିଲି, ତ ଫାର୍ଷ୍ଟ ଟାଇମ୍ ଭାବିଲି ମୁଁ କାହିଁକି ନା ଗୋଟେ ହେଙ୍ଗୁଳା ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ତ ସେଥିପାଇଁ ମୁଁ ହେଙ୍ଗୁଳା ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରି ଯାଇଥିଲି। ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କୁହନ୍ତୁ ଆପଣମାନେ ରଜ କିଭଳି ମାନିଲେ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ହଁ, ଯେଉଁମାନେ ଆନ୍ସର୍ କି ଆସିଲା ପରେ ଯେଉଁମାନଙ୍କର ସ୍କୋର ଭଲ ରହିଛି ବି, ମାନେ ଯିଏ ଯେତେଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଥିଲ ସେଥିରୁ କେତେଟା କ'ଣ କାହାର ଠିକ୍ ହେଇଛି, ସମସ୍ତେ କମେଣ୍ଟ କରନ୍ତୁ। ମୁଁ ସେଇ ଅନୁସାରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ଭ୍ୟାକେନ୍ସି ବଢ଼ିବ କି ନାହିଁ, କଟଅଫ୍ କେତେ ଯାଇପାରେ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଆସୁଛି ଭିଡ଼ିଓରେ କଥା ହେବା। ବାସ୍, ଏବେ ମୁଁ ଏ ଭିଡ଼ିଓରେ ଆସିବାର ମାନେ ହେଲା ଯେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି କି ବର୍ତ୍ତମାନ ଆମେ ମାନେ ଏମିତି କିଛି କାମ କରିବା ଯେଉଁଟାକି ଆଗକୁ ଯେଉଁ ଆମର ଫିଜିକାଲ ମେଡ଼ିକାଲ ଆସୁଛି ତା ପାଇଁ କିଭଳି ଭାବରେ ପ୍ରିପାରେସନ୍ କରିପାରିବା। ତ ସମସ୍ତେ ରେଡ଼ି ହେଇଯାଆନ୍ତୁ। ଏଥର ମୋର ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆସିବ, ଆଉ ସବୁଦିନ ଗୋଟେ ଗୋଟେ ଭିଡ଼ିଓରେ ଆମେ ଫିଜିକାଲ ଆଉ ମେଡ଼ିକାଲକୁ ନେଇ କିଭଳି ଭାବରେ ଆମେ ପ୍ରାକ୍ଟିସ୍ କରିବା, ଯେଉଁଟାକି ଫିଜିକାଲର କଟିବାର ଚାନ୍ସ ହିଁ ନାହିଁ। କାରଣ ମୁଁ ଦୁଇ ଦୁଇ ଥର ଫିଜିକାଲ କ୍ଲିୟର କରିଛି, ଦୁଇ ଦୁଇ ଥର ମେଡ଼ିକାଲ କ୍ଲିୟର କରିଛି। ତ ମୋର ଏକ୍ସପିରିଏନ୍ସ ହେତୁରୁ ମୁଁ ତୁମମାନଙ୍କୁ ନିହାତି ଭାବରେ ଗାଇଡ଼ କରିବି। ଆପଣମାନେ ମୋ ସହିତ ବନି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆଉ ଭାଇ, ମୋ ଉପରେ ଏତିକି ଭରସା ରଖନ୍ତୁ, ମୁଁ ତୁମକୁ ନିହାତି ଫିଜିକାଲ କ୍ୱାଲିଫାଏ କରେଇବି। ବାସ୍, ମୋ ସହିତ ଯୋଡ଼ି ରହିବେ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନଙ୍କର ବି ଯଦି ମାର୍କ କମ୍ ଅଛି ତ ନେକ୍ସଟ ଇୟର୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ମୁଁ ତ ଏତିକି ହିଁ କହିବି କି ଏବେ ଯେ କେଉଁ ଜିନିଷ ମିଳିବନି ବୋଲି କିଛି ମାନେ ନାହିଁ। ମୋତେ ତ ବହୁତ ଲୋକ କହିଲେ ଯେ ତମେ ଛାଡ଼ିକି ଯାଉଛ, ଜୀବନରେ ବହୁତ ପସ୍ତେଇବ। କ'ଣ ମୁଁ ତାଙ୍କ କଥାକୁ ମାନିକି ରହିଯିବି ଯଦି, କ'ଣ ମୁଁ ଦୁନିଆର ସବୁଠୁ ବଡ଼ ମଣିଷ ହେଇଯାଇଥାନ୍ତି? ସେମିତି କିଛି ନାହିଁ, ନିଜ ଉପରେ ଡିପେଣ୍ଡ କରେ। ଆମେ କ'ଣ କରିବା ସେଇଟା ଆମ ଉପରେ। ତ ସେମାନେ କହିଦେଲେ କିଛି ହେଇପାରିବନି। ତ ସମସ୍ତଙ୍କୁ ଏତିକି କହିବି, ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ତମେ ସମସ୍ତେ କମେଣ୍ଟ କର ଯେ କେତେ କଟ୍ ଅଫ୍ ଯାଇପାରେ, ତ ସେଇ ଅନୁସାରେ ମୁଁ ଭିଡ଼ିଓଟା ଆଣିବି। ତ ଏଇ ଭିଡ଼ିଓରେ ଏତିକି ଥିଲା।
ଯଦି ବି କିଛି ଡାଉଟ୍ ଅଛି, ସମସ୍ତେ କମେଣ୍ଟ ମଧ୍ୟରେ କମେଣ୍ଟ କରନ୍ତୁ। ମୁଁ ତୁମକୁ ଫିଜିକାଲ ମେଡ଼ିକାଲ ପାଇଁ ପୁରା ଭଲ ଭାବରେ ପ୍ରିପାରେସନ୍ କରେଇବି। ରହୁଛି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।